ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଫିର୍ ସେ ନ୍ୟୁ ବ୍ଲଗ ଆପଣମାନଙ୍କୁ ସ୍ୱାଗତ।
ଏ ଦେଖନ୍ତୁ ସାରୁ। ଆଜି ଏଇ ସାରୁରେ ଆମେ ରେସିପି ବନେଇବା। ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ। କଣ୍ଟିନ୍ୟୁ କଲେ ଜାଣିପାରିବେ ଆମେ ଏଇ ସାରୁରେ କ'ଣ ରେସିପି ବନାଉଛେ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟି ଭଲ ଥିଲେ ଲାଇକ୍ କରିବେ, ବହୁତ ମାତ୍ରାରେ ସେୟାର କରିବେ। ଏବେ ଚାଲନ୍ତୁ ରେସିପି ଷ୍ଟାର୍ଟ କରିବା। ଗୋଟେ ଷ୍ଟିଲ୍ ବାସନରେ ପାଣି ଆଣିଛି। ଏବେ ସାରୁକୁ ପୁରା ଭଲସେ ଧୋଇଦେବା। ଏବେ ସାରୁରୁ ପୁରା ଭଲସେ ଚୋପା ଚାଞ୍ଚି ଦେବା। ଏବେ ସାରୁ ଛୋଟ ଛୋଟ ପିସ୍ କରି କାଟିବା। କାଟିକି ପ୍ଲେଟ୍ରେ ରଖିବା। ଏଇଭଳି ପ୍ରୋସେସିଂରେ ସବୁତକ ସାରୁ କାଟିଦେବା। ଏବେ ସବୁତକ ସାରୁ କଟା ସରିଗଲା। ଗ୍ୟାସ୍ ଚୁଲା ଲଗେଇକି କରେଇ ବସେଇ ଦେଇଛି। କରେଇରେ ପାଣି ବି ଦେଇ ଦେଇଛି। ଏବେ କଟା ସାରୁ ଏ ପାଣିରେ ପକେଇବା। ହଳଦୀ ଗୁଣ୍ଡ ଅଳ୍ପ ପକେଇବା, ଅଳ୍ପ ଲୁଣ ପକେଇବା। ଏବେ ଢାଙ୍କୁଣୀ ଘୋଡ଼େଇ ଦେବା। ସାରୁ ସିଝିବାକୁ 10-15 ମିନିଟ୍ ଛାଡ଼ିଦେବା। 15 ମିନିଟ୍ ହେଇଗଲାଣି। ଏବେ ଢାଙ୍କୁଣୀ କାଢ଼ିକି ଦେଖିବା। ଏ ସାରୁ ବି ସିଝିଗଲାଣି। ଏବେ ପାଣିରୁ ଛାଣିଦେବା। ଛାଣିକି ଥାଳିରେ ରଖିବା। ଏବେ କରେଇରେ ସୋରିଷ ତେଲ ପକେଇବା। ଏ ସିଝା ସାରୁକୁ ତେଲରେ ଭାଜିଦେବା। ଏବେ ସାରୁ ଭାଜି ହେଇଗଲାଣି। ଏବେ ଥାଳିକି କାଢ଼ିଦେବା। ମସଲା ପାଇଁ ସବୁ ରେଡ଼ି କରିଦେଇଛି। ପିଆଜ ସରୁ ସରୁ କରି କାଟି ଦେଇଛି, ରସୁଣ ଅଳ୍ପ ଚୋପା ଛଡ଼େଇ ଦେଇଛି, ଅଦା ଖଣ୍ଡେ ଚୋପା ଛଡ଼େଇ କାଟି ଦେଇଛି। ଏବେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇଦେବା। ପାଣି ଅଳ୍ପ ଦେଇଦେବା। ଏବେ ଗ୍ରାଇଣ୍ଡିଙ୍ଗ କରିଦେବା। ଗ୍ରାଇଣ୍ଡିଙ୍ଗ କରିକି ଆଣିଲେ ହାରି। ଏବେ କରେଇରେ ସୋରିଷ ତେଲ ପକେଇବା। ତେଜପତ୍ର ଗୋଟେ ପକେଇବା, ଲଙ୍କାଗୁଣ୍ଡ ଅଳ୍ପ ପକେଇବା। ଏବେ ଏଇ ବଟା ମସଲା ପକେଇବା। ଏବେ ହଳଦୀ ଗୁଣ୍ଡ ପକେଇବା, ଲଙ୍କାଗୁଣ୍ଡ ପକେଇବା, ସ୍ୱାଦ ଅନୁସାରେ ଲୁଣ ପକେଇବା, କରି ପାଉଡ଼ର ଅଳ୍ପ ପକେଇବା, କସ୍ତୁରୀ ମେଥି ପକେଇବା। ଏ ଟମାଟୋ ଗୋଟେ ଛୋଟ ଛୋଟ କରି କାଟି ଦେଇଛି। ଏବେ କଟା ଟମାଟୋ ପକେଇବା। ଏବେ ପୁରା ଭଲସେ କଷେଇବା। ଏବେ ଭଜା ସାରୁ ପକେଇଦେବା। ଅଳ୍ପ ପାଣି ଦେଇଦେବା। ଏବେ ତରକାରୀ ଫୁଟିବାକୁ 5-10 ମିନିଟ୍ ଛାଡ଼ିଦେବା। 10 ମିନିଟ୍ ହେଇଗଲାଣି। ତରକାରୀ ପୁରା ଭଲସେ ଫୁଟିଗଲାଣି। ଏବେ ଗରମ ମସଲା ଅଳ୍ପ ପକେଇଦେବା। ଏବେ ପୁରା ରେଡି ହେଇଗଲା ସାରୁ ମସଲା, ପୁରା ରେଡି।
ଦିନ ଆଜି କ'ଣ ବନେଇଛ?
ସାରୁ ମସଲା।
ଓ, ସାରୁ ମସଲା ଆଜି ବନେଇଛ?
ହଁ।
ତ ଫ୍ରେଣ୍ଡସ୍ ଦେଖନ୍ତୁ, ଜିନା କେତେ ସୁନ୍ଦର ଭାବରେ ବନେଇଛନ୍ତି ସାରୁ ମସଲା, ମାନେ ସାରୁ ମସଲା ତରକାରୀ। ଦେଖନ୍ତୁ କେତେ ବଢ଼ିଆ ଭାବରେ ଜିନା ବନେଇଛନ୍ତି। ଆଉ ତା ଗ୍ରେଭିଟା ଦେଖନ୍ତୁ କେତେ ମସ୍ତ ଦେଖାଯାଉଛି, କେତେ ବଢ଼ିଆ ଦେଖାଯାଉଛି। ଆଉ ତା ସହିତ ଅଛି ଉଷୁନା ଭାତ। ଏଇ ଗ୍ରେଭି ବା ଝୋଳ ଏ ଉଷୁନା ଭାତ ଚାଲନ୍ତୁ ଗୋଳେଇବା, ଗୋଳେଇକି ଖାଇକି ଟେଷ୍ଟ କରି ଦେଖିବା କେମିତି କ'ଣ ଲାଗୁଛି। ଜିନା ଏତେ ଦିନ ପରେ ବନେଇଛନ୍ତି ସାରୁ ମସଲା। ଏବେ ଗୋଳା ଗୋଳି ହେଇଗଲା, ଏବେ ଖାଇବା। ଜିନା, ଫାର୍ଷ୍ଟ କ୍ଲାସ୍ ହେଇଛି, ବହୁତ ବଢ଼ିଆ ଲାଗୁଛି।
ହଁ।
ମାନେ ଏତେ ବଢ଼ିଆ ଲାଗୁଛି, ମାନେ ସାରୁ ମସଲା ତରକାରୀ ଥରେ ଖାଇବ ନା ଆଉ ଥରେ ଖାଇବାକୁ ଇଚ୍ଛା କରିବ, ଏତେ ବଢ଼ିଆ ଲାଗୁଛି। ଆଉ ଖାଉଥିବ ଖାଉଥିବ କେତେବେଳେ ସରିଯିବ ଜଣା ପଡ଼ିବନି। ସାରୁ ମସଲା ଫାର୍ଷ୍ଟ କ୍ଲାସ୍ ହେଇଛି, ମସ୍ତ ହେଇଛି, ବହୁତ ବଢ଼ିଆ ହେଇଛି।